ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁଜାତା ବାରିକ। ମୋର ନବମ କ୍ଲାସ୍। ଏବେ ମାର୍କେଟରେ ଚାଲିଛି ଆବା ଡବା ଗୀତ। ଏଇ ଗୀତଟି ମୁଁ ଗାଇଛି ଆମର ମହିରଣ ବଧରେ। ସେ ଗୀତଟି ହେଉଛି ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଗାଧେଇ ଯିବା ଟିକେ ଟିକେ ଘଷି ଦବା, ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେଣ୍ଠି ଦବା, ଲାଜ ଖଇନି କାହାକୁ ମୁଁ ପ୍ରେମ କରିନି, ଖଇନି ଗୁଣ୍ଡି ଆଇର ଏଡ଼ିକି ଗଣ୍ଡି। ଜୟ ଜଗନ୍ନାଥ।
ଆମର ଯିଏକି ଯାତ୍ରା ବିଜୟର ନାୟିକା ସୁଜାତା ବାରିକ, ସେ ବର୍ତ୍ତମାନ ମୋ ନିକଟରେ ଅଛନ୍ତି। ଆମର ଯେଉଁ ନାଟକଟି ମହିରାବଣ ବଧ, ସେ ମହିରାବଣ ବଧରେ କମେଡ଼ି ସିନ୍ ବିଭାଗରେ ଯାଇଥିଲେ। ଆଉ ସେ କମେଡ଼ି ସର୍ଟ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଉପହାର ନେଇ ଆସିଥିଲେ। ବର୍ତ୍ତମାନ ସେ ଉପହାରଟି ଆପଣମାନେ ତ ଜାଣିସାରିଲେଣି, ଶୁଣି ସାରିଲେଣି କିଛି, ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା। ସେ ବର୍ତ୍ତମାନ ଗୀତଟି ଭାଇରାଲ ହେବାରେ ଲାଗିଯାଇଛି। କିନ୍ତୁ ସେ ନିଜେ ମୋ ପାଖରେ ସମ୍ମୁଖରେ ମୋ ନିକଟରେ ଅଛନ୍ତି, ଯିଏକି ସୁଜାତା। ସୁଜାତା, ସେ ନିଜେ କିଛି କୁହନ୍ତୁ, ଆମ ଏପି ଓଡ଼ିଆ ନାଟକ ବିଭାଗରେ ତାଙ୍କ ଚ୍ୟାନେଲ ମାଧ୍ୟମରେ କିଛି କୁହନ୍ତୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଜୟ ଜଗନ୍ନାଥ, ନମସ୍କାର। ମୋର ସେଇ ପ୍ରଭୁ ବାଲୁଙ୍କେଶ୍ୱର ଓ ରଘୁନାଥଙ୍କୁ ମୋର କୋଟି କୋଟି ନମସ୍କାର।
ଆପଣମାନେ ଦେଖନ୍ତୁ, ଆବାଡାବା ଗୀତଟି ଯେଉଁ ଭାଇରାଲ ହେଇଥିଲା, ସେ ଗୀତଟି ବର୍ତ୍ତମାନ ସୁଜାତା ବାରିକଙ୍କୁ କହିବି, ଝିଅ ଆମର ନିଶ୍ଚିନ୍ତ ଆପଣଙ୍କ ନିକଟରେ ଗାନ କରିବେ। ଝିଅ, ଆବାଡାବା ଗୀତଟି ଟିକେ ଦର୍ଶକ ବନ୍ଧୁମାନଙ୍କ ସେୟାର କର।
ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା, ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଗାଧେଇ ଯିବା ଟିକେ ଟିକେ ରେଣ୍ଠି ଦବା, ଲାଜ ଖଇନି କାହାକୁ ମୁଁ ପ୍ରେମ କରିନି, ଖଇନି ଗୁଣ୍ଡି ଆଇର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଗୁରୁଜନମାନଙ୍କୁ ମୋର କୋଟି ନମସ୍କାର, ମଉସା ମାଉସୀମାନଙ୍କୁ ମୋର କୋଟି ନମସ୍କାର। ବର୍ତ୍ତମାନ ମୋର ନାମ ତ ଜାଣିଛନ୍ତି, କୁଳମଣି ଦାସ, ଡାକ ନାଁରେ ମୋର ବାନାର ନାମରେ ପରିଚିତ ମୁହିଁ। ବର୍ତ୍ତମାନ ଆମେ ଆସିଛୁ ବୃନ୍ଦାବନପୁର ନିକଟସ୍ଥ ପାଇକରାପୁର, ଯିଏକି ଗୀତଟି ଆମର ଆପଣମାନେ ଜାଣିଥିବେ, ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା। ସେ ଗୀତଟି ଯେଉଁ ଗୀତଟି ଭାଇରାଲ ହୋଇଥିଲା, ସେ ନିକଟରେ ଆମେ ପହଞ୍ଚି ଯାଇଛୁ। ଯେଉଁ ଝିଅଟି ଆମର ସୁଜାତା ବାରିକ, ତାଙ୍କ ନିକଟରେ ଆମେ ପହଞ୍ଚି ଯାଇଛୁ ଆସିକି। ଆପଣମାନେ ମୋର ଦର୍ଶକ ବନ୍ଧୁମାନେ ତାଙ୍କ ସେ ନିଶ୍ଚିନ୍ତ ସୁଜାତା ବାରିକଙ୍କ ତାଙ୍କ ସମ୍ମୁଖରୁ ପରିଚିତଟା ପାଇପାରିବେ। ସେ ନିଜେ ତାଙ୍କ ସମ୍ମୁଖକୁ ଯିବା।
ନମସ୍କାର, ମୋର ସମସ୍ତଙ୍କୁ ନମସ୍କାର। ମୋ ନାମ ହେଉଛି ସୁଜାତା ବାରିକ।
ଆଚ୍ଛା ଝିଅ, କେଉଁ କ୍ଲାସରେ ପାଠ ପଢ଼ୁଛ?
ମୋର ନବମ କ୍ଲାସ୍।
ନବମ କ୍ଲାସରେ ପାଠ ପଢ଼ୁଛ?
ଆଜ୍ଞା।
ତାପରେ କେଉଁ ନାଟକରେ କାମ କରୁଛ?
ଗୋପାଳୀପଡ଼ା ବାଳିକା ରାମ ନାଟକ।
ଗୋପାଳୀପଡ଼ା ବାଳିକା ରାମ ନାଟ୍ୟ ସଂସଦ।
ଆଜ୍ଞା।
ଆଚ୍ଛା, ଏଇ ନାଟକଟି ଯେଉଁ ଆମର ଥିଲା ମହିରାବଣ ବଧ,
ମହିରଣ ବଧ ଚାଲିଥିଲା ତ୍ରିନାଥ ଛକରେ।
ନୟାଗଡ଼ ତ୍ରିନାଥ ଛକ, ନୟାଗଡ଼ ତ୍ରିନାଥ ଛକରେ ତମେ ଏଇ ଗୀତଟି ପରିବେଷଣ କରିଥିଲ। ଆଚ୍ଛା, ଏ ଗୀତଟି କଳ୍ପନା କେବେ କରିଥିଲ? କେମିତି କ'ଣ ଭାଇରାଲ ଉପରକୁ ଯିବି କି କ'ଣ କେମିତି?
ନା, ସେମିତି କିଛି କଳ୍ପନା କରିନଥିଲି, ଶୁଣିକି ଗାଇଥିଲି ଏଇଟା।
ଶୁଣିକି ଗାଇଥିଲ। ବର୍ତ୍ତମାନ ଶୁଣିଥିଲ କିଛି କଳାକାରଙ୍କଠୁ, ଶୁଣିକି ତମେ ପ୍ରକଟଣ କରିଥିଲ।
ଆଜ୍ଞା। ଆଜ୍ଞା।
ଅଗଣିତ ଦର୍ଶକ ବନ୍ଧୁମାନେ ବହୁତ ଭଲ ପାଇବା ସ୍ନେହ ଆଦର ତୁମକୁ ଦେଇଛନ୍ତି ଏ ଗୀତ ମାଧ୍ୟମରେ। ଆଚ୍ଛା, ଆଉ କିଛି ତମେ ଆଗକୁ ଆଉ କ'ଣ କରିବା ପାଇଁ ଚାହୁଁଛ?
ମୋର ଆଗକୁ ଇଚ୍ଛା ଅଛି ମାନେ ବଡ଼ କଳାକାର ହେଇକି ସମସ୍ତଙ୍କ ସହିତ ଟିକେ ପରିଚିତ ହେଇକି କିଛି କାମ କରିବାକୁ ଟିକେ।
ରାମନାଟ୍ୟ ସଂସଦରେ ଅଛନ୍ତି, ଆଉ ସେ ନାଟକରେ ଅନ୍ୟ ବହିରେ କେଉଁ ଅଭିନୟ କରୁଛନ୍ତି?
ଲବକୁଶରେ ସୀତା କରୁଛି, ବାଳିବଧରେ ନାରଦକୁ ଲକ୍ଷ୍ମଣ କରୁଛି, ଆଉ ମହିରଣ ବଧରେ ସୀତା ନାରଦ।
ଯାତ୍ରା ବିଜୟୀ ଗୋପାଳୀପଡ଼ା, ସେଥିରେ ତମେ ନାୟିକା ରୂପରେ କାମ କରୁଛ?
ଆଜ୍ଞା।
ହଁ, ହଉ। ଆଉ ତାପରେ ଆଗକୁ ଆଉ କ'ଣ ମାନେ ତମେ ଭାବିଛ? ତମର ତ ପରିଚୟ କିଛି ଅଛନ୍ତି, ତାପରେ ତମେ କାହାର ପରିଚୟ ମାନେ କ'ଣ ତମର ଭଉଣୀ ବଡ଼ ଭଉଣୀ ଅଛନ୍ତି, ତାଙ୍କ ନାମଟି ଟିକେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କହିଦେଇଥାଅ। ତମର ସେ ପରିଚିତ ହେବା ପାଇଁ ଲୋକଲୋଚନ ପାଇଁ ଆସିବା ଦରକାର, ଅଗଣିତ ଦର୍ଶକ ବନ୍ଧୁ ତମେ ଜାଣନ୍ତୁ। ଟିକି ପୂଜା।
ଆଜ୍ଞା।
ଟିକି ପୂଜାଙ୍କ ଭଉଣୀ ତମେ।
ସିଏ ଟିକି ପୂଜା କହିବାରେ ସେ ମୋ ଗୁରୁ। ମୁଁ ତା ପାଇଁ ଆଜି ଏତେ ବାଟ ଆସିପାରିଛି, ଆଉ ସପୋର୍ଟ କରିଛନ୍ତି ମୋ ମା। ତାର ବହୁତ ଇଚ୍ଛା ଥିଲା ଯେ କି ଆଜି ମୋ ମା ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି। ଆଉ ମୋତେ ସହଯୋଗ କରୁଛନ୍ତି ଆମ ଭାଇ ବାନା ଭାଇ, ଆମ ଗୁରୁ ହିସାବରେ ସିଏ ବି ଜଣେ, ଆଉ ଦିଲ୍ଲୀପ ସାର୍ ଟିକେ ସହଯୋଗ କରୁଛନ୍ତି।
ଆଚ୍ଛା, ମାମାଙ୍କ ନାମଟି ଟିକେ ଜାଣନ୍ତୁ ଅଗଣିତ ଦର୍ଶକ ବନ୍ଧୁମାନେ।
ମୋ ମାମା ନାମ ହେଉଛି ସତ୍ୟଭାମା ଦେଇ।
ତମ ମାମା ବହୁତ ସ୍ୱପ୍ନ ଆଶା ନେଇକି ତୁମକୁ ବର୍ତ୍ତମାନ ଏଇ ନାଟକ ଲାଇନ୍କି ପଠେଇଛନ୍ତି, ତୁମେ ତାଙ୍କର ନାମଟି ଆଗକୁ ଆଗକୁ ନେବା ପାଇଁ। ଆଉ ତୁମେ ସେଇ ଆଗ୍ରହଟା ରଖ, ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କର।
ପୁଣି ନିଷ୍ପତ୍ତି ରଖିଛ ଯେ ଯାତ୍ରା ବିଜୟରେ ତ ଖଟୁଛ, ପୁଣି ଆଗକୁ ଆଗକୁ ଆଜି ଯାତ୍ରା ବିଜୟରେ ଅଛ, କାଲି କେଉଁଠିକି ନା କେଉଁଠିକି ଯାଇପାର। ତେଣୁକରି ଯାତ୍ରା ବିଜୟୀ ତୁମକୁ କେମିତି କ'ଣ ସମ୍ମାନ, ଆଚାର ବ୍ୟବହାର ଭଲ ମନ୍ଦ ଦିଅନ୍ତି?
ସବୁ ତାଙ୍କର ଭଲ, ସମ୍ମାନ ଭଲ, ଖାଇବା ପିଇବା ସବୁ।
ଆପଣମାନେ ଦେଖନ୍ତୁ, ଆବାଡାବା ଗୀତଟି ଯେଉଁ ଭାଇରାଲ ହେଇଥିଲା, ସେ ଗୀତଟି ବର୍ତ୍ତମାନ ସୁଜାତା ବାରିକଙ୍କୁ କହିବି, ଝିଅ ଆମର ନିଶ୍ଚିନ୍ତ ଆପଣଙ୍କ ନିକଟରେ ଗାନ କରିବେ। ଝିଅ, ଆବାଡାବା ଗୀତଟି ଟିକେ ଦର୍ଶକ ବନ୍ଧୁମାନଙ୍କ ସେୟାର କର।
ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଗାଧେଇ ଯିବା ଟିକେ ଟିକେ ରେଣ୍ଠି ଦବା। ଲାଜ ଖଇନି କାହାକୁ ମୁଁ ପ୍ରେମ କରିନି, ଖଇନି ଗୁଣ୍ଡି ଆଇର ବବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଗାଧେଇ ଯିବା ଟିକେ ଟିକେ ରେଣ୍ଠି ଦବା। ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଲାଜ ଖଇନି କାହାକୁ ମୁଁ ପ୍ରେମ କରିନି, ଖଇନି ଗୁଣ୍ଡି ଆଇର ଏଡ଼କି ଗଣ୍ଡି।
Thank you, thank you Sujata. ବର୍ତ୍ତମାନ ଆମର ଇଏ ଥିଲା ମହିରାବଣ ବଧର କିଛି ଦୃଶ୍ୟ, କମେଡ଼ି ଦୃଶ୍ୟ। ବର୍ତ୍ତମାନ ଆମେ ନେଇଯିବା। ଆଚ୍ଛା ଝିଅ, ତୁମେ ଲବକୁଶ ନାଟକ କରୁଛ, ଲବକୁଶ ନାଟକର କିଛି ଦର୍ଶକ ବନ୍ଧୁମାନଙ୍କ ନିକଟରେ ପହଞ୍ଚିବା ଦରକାର।
ଆହା ପ୍ରାଣ ଧନ, ଆହା ମୋ ଜୀବନ ହେ, ଆହା ପ୍ରାଣ ଧନ, ନିଷ୍ଠୁର ମନ୍ଦ ନିୟତି, ନିଷ୍ଠୁର ମନ୍ଦ ନିୟତି, ବିହିଲା କଷଣ ହେ ମୋ ଜୀବନ। ଆଶା ମୋହିଲା ବିଫଳ, ଲବ କୁଶ କଲେ କାଳ। ଆଶା ମୋହିଲା ବିଫଳ, ଦେଖ ରାଜୀବ ନେତ୍ରରେ, ଦେଖ ରାଜୀବ ନେତ୍ରରେ, ନାରୀର କଷଣ ହେ ମୋ ଜୀବନ। Thank you.
Thank you. ଏ ବର୍ତ୍ତମାନ ଲବକୁଶ ନାଟକ ଗଲା। ଆଚ୍ଛା ଝିଅ, ତୁମେ ବର୍ତ୍ତମାନ ଆଉ କି କେଉଁ କେଉଁ ନାଟକ କର?
ବାଳିବଧରେ ନାରଦ ଲକ୍ଷ୍ମଣ କରେ।
ବାଳିବଧରେ ଲକ୍ଷ୍ମଣ ନାରଦ କର। ଆଚ୍ଛା, ଲକ୍ଷ୍ମଣ ନାରଦ କର, ନାରଦର କିଛି ଗୀତ ବାଳିବଧ ନାଟକର କିଛି ଗାନ କଲ।
ଲକ୍ଷ୍ମଣ ବୋଇଲେ ଭ୍ରାତା ନ ହୁଅ କାତର, ଦେଖ ପୂର୍ବରୁ ଆସନ୍ତି, ଦେଖ ପୂର୍ବରୁ ଆସନ୍ତି, ଏକ ଦ୍ୱିଜ ବର ହେ, ଏକ ଦ୍ୱିଜ ବର, ନିଶ୍ଚୟ ଆମ୍ଭକୁ ପଥ ବତାଇବେ ସେହି। ତାଙ୍କରି ନିର୍ଦ୍ଦେଶେ ଚଳି, ତାଙ୍କରି ନିର୍ଦ୍ଦେଶେ ଚଳି, ଯିବା ବେନି ଭାଇ ହେ, ଯିବା ବେନି ଭାଇ।
ଧନ୍ୟବାଦ। ନାଇନ୍ଥ କ୍ଲାସ୍ରେ ପାଠ ପଢ଼ିକି ବର୍ତ୍ତମାନ ଯେତିକି କଳା ପରିବେଷଣ କରିଛନ୍ତି ସୁଜାତା, ଧନ୍ୟବାଦ। ଅଗଣିତ ଦର୍ଶକ ବନ୍ଧୁମାନଙ୍କ ନିକଟରେ କିଛି ପରିବେଷଣ କରିପାରିଛନ୍ତି।
ଆପଣମାନେ ତ ମୋ ଠାରୁ କିଛି ଗୀତ ଶୁଣିଲେ, ମୁଁ ଟିକେ ଚାହେଁ ବାନା ଭାଇଙ୍କ କଠରୁ ପଦେ ଗୀତ ଶୁଣିବାକୁ। ଆସନ୍ତୁ ଶୁଣିବା ଭାଇ ଟିକେ ଗୀତ।
ଧନ୍ୟବାଦ। ତୁମେ ଧନ ମୋର ଦୁଃଖ ସଂସାର, ଭକତ ମୋର ତୁମେ ମାତ୍ର ମୋର ସାର, ମୋ ଧନରେ ତୁମେ ମାତ୍ର ମୋର ସାର। ତୁମ ଦୁଃଖେ କମ୍ପେ ହୃଦୟ ମୋହର, ତୁମ ଦୁଃଖେ କମ୍ପେ ହୃଦୟ ମୋହର, ଦୁଷ୍ଟ ଦଳନ ସଂସାର ଧନୀ, ଦୁଷ୍ଟ ଦଳନ ସଂସାର। ଜଳୁଛି ଦୁନିଆ ଦନୁଜ ଶାସନେ, ଜଳୁଛି ଦୁନିଆ ଦନୁଜ ଶାସନେ, ଆକୁଳେ ଡାକନ୍ତି ଜନ ଧନେ, ଆକୁଳେ ଡାକନ୍ତି ଜନ। ତାଙ୍କ ଦୁଃଖେ ଝରେ ନୟନୁ ଲୋତକ, ତାଙ୍କ ଦୁଃଖେ ଝରେ ନୟନୁ ଲୋତକ, ଚିନ୍ତା ଜଳେ ନିଶିଦିନ ଧନେ, ଚିନ୍ତା ଜଳେ ନିଶିଦିନ। ଏଟା ଭକ୍ତି ଭାବ, ମାନେ ଯିଏକି ଭଗବାନଙ୍କର ଅମୂଲ୍ୟ ମୂଲ୍ୟ ଗୀତ ଇଏ, କିନ୍ତୁ ଭଗବାନ ନେଇଯାଇଛନ୍ତି ଦର୍ଶକ ବନ୍ଧୁମାନଙ୍କ ପାଇଁ। ଆଉ ନିଶ୍ଚିନ୍ତ ଆମେ ସର୍ବଶେଷରେ ଯିବା, ଯିଏକି ଭକ୍ତଜନଙ୍କ ନିକଟରେ ଗୋଟେ ପ୍ରବେଶ କରିବା ଗୋଟେ ଶ୍ଲୋକ କିଛି ତାଙ୍କ ସମ୍ମୁଖରେ ପକାଇ ଦେଇଥିବା, ସେ ନିଶ୍ଚିନ୍ତ ଏ ଶ୍ଲୋକଟି ସମାଲୋଚନା କରିବେ, ଯେ କି ଭକ୍ତିଭାବ ଶ୍ଲୋକ। ସର୍ବଧର୍ମାନ ପରିତ୍ୟଜ୍ୟಂ ମାମିକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାಂ ଶୁଚ। ଏତିକି ମୁଁ କହି ମୋର ବକ୍ତବ୍ୟ କରିବା ପୂର୍ବରୁ, ଯିଏକି ବାବା ବାଲିଙ୍ଗେଶ୍ୱର, ବାବା ଗଡ଼ିକେଶ୍ୱର, ବାବା ଦ୍ୟୁତିକେଶ୍ୱର, ଯିଏକି ଜଗତରନାଥ ଜଗନ୍ନାଥ, ତାଙ୍କୁ ଚରଣ ତଳେ ମୋର କୋଟି ପ୍ରଣାମ। ମୋର ଅଗଣିତ ଦର୍ଶକ ବନ୍ଧୁମାନେ ବା ଭାଇ ଭଉଣୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
Thank you ଭାଇ।